ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ମୁଁ ଜାଣିଛି। ତ ଦେଖନ୍ତୁ, ଆଜି ତ ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ସବୁ ଜାଗାରେ ବହୁତ ବହୁତ ଜିନିଷ ହେଉଛି। ଆଜି ଦେଖିବେ ଆମର ଏଇ ଯେଉଁ ସ୍ପେଶାଲ ଜନ୍ମାଷ୍ଟମୀ ବ୍ଲଗ୍ରେ କ'ଣ କ'ଣ ଅଛି, ଆପଣ ଦେଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍, ଆଉ କ'ଣ କ'ଣ ହେଉଛି ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଜନ୍ମାଷ୍ଟମୀ ପାଇଁ କ'ଣ ହେଉଛି ନା, ମୋ ପୁଅର ସ୍କୁଲରେ ସବୁ ପିଲାମାନେ ରାଧାକୃଷ୍ଣ ହେବେ, ହେଲା। ତ ମୁଁ ଯାଉଛି ତାକୁ ରେଡ଼ି କରିବି, ତାକୁ ନେଇକି ଯିବାର ଅଛି ସ୍କୁଲ। ଚାଲନ୍ତୁ ଦେଖିବେ ସେ ରେଡ଼ି ହେଉଛି, ଆଉ ଦିନ ସାରା କ'ଣ କ'ଣ ହେଉଛି ସେଇଟା ବି ଦେଖିବେ। ଆଉ ଏବେ ଦେଖନ୍ତୁ, ଆର୍ୟନ ହବ ଏବେ କୃଷ୍ଣ। ତାକୁ ମୁଁ କରିବି ରେଡ଼ି ନର୍ମାଲି। ସିଏ ଆକ୍ଚୁଆଲି ଆଉ ଗୋଟେ ଡ୍ରେସ୍ ଥିଲା, ଇଏ ଦେଖନ୍ତୁ, ଏଇ ଯେଉଁ କୃଷ୍ଣର ଡ୍ରେସ୍ଟା ଥିଲା ପୁରା ଏଇଟାକୁ, ଆଉ ତାର ଆର ବର୍ଷର ଡ୍ରେସ୍ଟା ହେଉନି, ମାନେ ଟିକେ ଟାଇଟ୍ ହେଉଛି। ତ ସେଥିପାଇଁ ଆକୁ ଇଏ କହିଲା ମୁଁ ଏଇ ୟେଲୋ କୁର୍ତ୍ତୀଟା ପିନ୍ଧିବି, ସେଇଟା ପିନ୍ଧିଛି। ଆଉ ଦେଖିବା, ତାକୁ ଟିକେ ରେଡ଼ି କରିଦେବା, କ'ଣ କେମିତିଆ କୃଷ୍ଣ ହେଉଛି ଦେଖିବା। ଏଇ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଯେଉଁ କୁକୁମଟା, ତାର ଗୋଟେ ଚିତାଟେ ବନେଇବାକୁ ପଡ଼ିବ ନା, କୃଷ୍ଣଙ୍କର ଯେଉଁ ବନାନ୍ତି, ସେଇଟା ମୁଁ ବନେଇବି। ନର୍ମାଲ ସେ ବନେଇବି, ବୁଝିଲେ ନା? ଖାଲି ଜଷ୍ଟ ଏମିତି କରିଦେବି, ଏମିତି କରିକି ତାପରେ ଆମେ ଦେଇଦେବା। ର ବାବୁ, ଆଖି ସେମିତି ଦେଖା, ଏଇଟା ଦେଖିବନି ଯଦି ଏମିତି କେମିତି ହବ, ଦେଖା।
ठीक है, ठीक है।
ହେଇଯିବ, ହେଇଯିବ।
मम्मा।
ହଁ।
आईना से दिखा।
ଆଇନା ମମି ଆଣିଦେଲୁ ଗୋଟେ।
मम्मा चले गई।
ହଁ, ହେଇଗଲା, ହେଇଗଲା।
ପୁରା କରିସାରିକି ଦେଖ ନା ବାବୁ, अभी ତ।
ଇଏ ଖାଲି ତ ଏମିତି ଡିଷ୍ଟର୍ବ କରିବ, କେମିତି ହବ?
नहीं नहीं।
ଆଚ୍ଛା, ହଉ, ଦେଖା। ହେଲା ଦେଖ। ର ର ର ର ର ର ର, ଦେଖା ଦେଖା ଦେଖା। ହଉ, ଏଥର ଟିକେ ବନ୍ଦ କରିଦେ, ବନ୍ଦ କରିଦେ।
आईना देखो।
ର ର ର, ହେଲା ହେଲା ହେଲା, ର ର।
आईना, आईना, आईना।
ଏ ର ବାବୁ।
ଖରାପ ହେଇଯାଉଛି। ସେଇଟା।
ର, ସିଧାଟା ହବ, ଇଏ ପୁରା ଏମିତି କରିଦେଲା ବଙ୍କା ଦେ।
ଧଳାଟା ଆହୁରି ବଡ କରେ।
ନାଇଁ, ସେତିକି।
ଟିକେ ବଜିଆ କରେ।
ହଁ, ଠିକ ଅଛି, ଠିକ ଅଛି। ନାଇଁ, ତାକୁ ଆମେ ଧଳାଟା ଦି ସାଇଡରେ ଆଉ ଟିକେ କରିଦେବା, ବାସ୍ ଗଲା। ଦେ, ହେଇଗଲା।
White white.
ଦେଖ।
ର।
ହଁ, ଭଲ ଦେଖାଯାଉଛି।
ହଁ, ଏ ତ ଟିକେ ଏଇଠି ନାଲିଆ ଦେଖାଯାଉଛି।
ହଁ, ଆଉ ଜଣା ପଡିବନି ବା।
ଜଣା ପଡ଼ିବନି?
ନାଇଁ।
ଏତେ ସମୟ ଲାଗିଲା, ଆଉ କିଏ ଏତେ କରୁଛି? ହଉ ଚାଲେ, ଆସେ, ପ୍ୟାଣ୍ଟ ପିନ୍ଧିବ, ଚାଲିବ ଆଉ।
ପାଉଡର ଲଗେଇ ଦେ, ପାଉଡର ମଡେଇ ଦେ।
ହଁ, ହେଲା, ଏବେ କୃଷ୍ଣ ହେଲା।
ହେଲା, ର ର।
ଦେଖନ୍ତୁ, କୃଷ୍ଣ ହେଲା। ହଁ, ପାଉଡରଟା ଆସ, ଯେମିତି ରଖୁଛୁ ସେମିତିକା ଥାଉ।
ଓହୋ।
ଏବେ ଦେଖନ୍ତୁ, ହେଇଗଲା ଫାଇନାଲି ଲୁକ୍। ଆଉ ଆମେ ଟିକେ ଏବେ କରିଦେବା। ଆମେ ଟେକେ ନା, ଟେକେ ନା, ସେମିତି ଅଟୋମେଟିକାଲି ସେ ଟେକି ହେଇଯିବ ଅଟୋମେଟିକାଲି। ବାନ୍ଧିଦେବା।
ଏଇଟା।
ବାବୁ, ଏତିକି ଟାଇଟ୍ ଠିକ୍ ଅଛି?
ଏଇଟା, ହଁ, ଖରାପ ଅଛି।
ଠିକ୍ ଅଛି, ହଉ।
ନା, କଣ ଠିକ ଅଛି ନହେଲେ।
ନାଇଁ, ଏପଟ ଟାଇଟ୍ରେ କେମିତି ରହିବ ଗଣ୍ଠିଟା, ଏମିତି ଯେଉଁ ରହିବ। ହଁ, ଠିକ୍ ହେଲା, ଠିକ୍ ହେଲା, ରାଇଟ୍ ହେଲା।
ହଁ, ହେଲା।
ଏବେ ଦେଖ, ଦେଖିବା ଆମର କୃଷ୍ଣ କେମିତି ଦେଖାଯାଉଛି। ଦେଖ ଦେଖ, ଆର୍ୟନକୁ ଦେଖ।
ଟିକେ ଭାଙ୍ଗି ଦେଇକି ଆଣେ।
ଆଉ ଟିକେ, ହଁ, ଆଉ ଟିକେ ଉପରକୁ, ଏତିକି ହଉ। ଆଉ ଟିକେ ଆଣ, କଳା ଟିକେ ଲଗେଇଦା ପିଲାର।
କୋଉଠି? ହଁ, ସାଇଡରେ କୋଉଠି?
ସାଇଡରେ କୋଉଠି କଳା ଟିକେ ଲଗେଇଦେବା। ଏବେ ଦେଖନ୍ତୁ, ଫାଇନାଲ ଲୁକ୍ ହେଇଗଲା ଆର୍ୟନର କୃଷ୍ଣ ବେଶ। ଆର୍ୟନ ଟିକେ ଦେଖା। ଆର୍ୟନ ତ ଆମର ଯାହା ଦେଖାଉଛି, ଜଣେ ଫଟୋ ଉଠେଇବେ କହିଲା ବେଳକୁ ଉଠଉନି। ଆର୍ୟନ ବାବୁ, ଟିକେ ମା ସହିତ। ହଁ, ବଢିଆ ହେଲା। ରହିତ ରହିତ ରହିତ, ମୁଁ କ୍ଲିକ୍ କରିଦେବି ଫଟୋ ଗୋଟେ, ହେଲା, ବଢିଆ। ଏବେ ଦେଖନ୍ତୁ, ଆମେ ସ୍କୁଲରେ ପହଞ୍ଚିଗଲେ। ଆଉ ଦେଖନ୍ତୁ, ସବୁ ପିଲା କ୍ୟୁଟ୍ କ୍ୟୁଟ୍ ରାଧା ବସିଛନ୍ତି ଆଉ କୃଷ୍ଣ ବି ଅଛନ୍ତି। ଦେଖନ୍ତୁ, ଏଇ ତିନି ଜଣ ବସିଛନ୍ତି, ତିନି ଜଣ ନାହିଁ, ଚାରି ପାଞ୍ଚ ଜଣ ବସିଛନ୍ତି। ସବୁ କ୍ୟୁଟ୍ କ୍ୟୁଟ୍ ରାଧା ମାନେ, ଏପଟେ କୃଷ୍ଣ ମାନେ ବି ବସିଛନ୍ତି। ବାକି ସମସ୍ତେ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ଏଇଠି ତାଙ୍କର ପୂଜା ହେଉଛି ଜନ୍ମାଷ୍ଟମୀ। ଏଇଠି ଦେଖନ୍ତୁ, ଆର୍ୟନ ଆଉ ହଂସିକା।
ଏଇଠି ରୁହାନି, ଇଜାଜ, ସମସ୍ତଙ୍କର ଗୋଟେ ଗୋଟେ ଫଟୋ ମୁଁ ରଖିଦେଇଛି, ଆପଣମାନେ ଦେଖିବେ। ମାନେ ରାଧା କୃଷ୍ଣ କେତେ କ୍ୟୁଟ୍ ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଏଇଠି ଶ୍ରୀକୃଷ୍ଣ ମହାପ୍ରଭୁ। ଆଉ ଏଇଠି ପିଲାମାନଙ୍କର ଛୁଟି ହେଇଗଲା ବର୍ତ୍ତମାନ।
କଣ ହେଲା ଅଂଶିକା? ଛୁଆର ପୁରା ଗେଟଅପ୍।
ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ପୁରା କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା, 2 ବର୍ଷ 2.5 ବର୍ଷ ପିଲା ଗୁଡ଼ାକ ଡ୍ରେସ୍ ପିନ୍ଧିକି ଆକ୍ଚୁଆଲି ଟିକେ ଇରିଟେଟ୍ ହେଇଯାଉଛନ୍ତି। ଯେଉଁମାନେ ଟିକେ 4 ବର୍ଷ 5 ବର୍ଷ ହେଲାଣି, ସେମାନେ ଟିକେ ରହୁଛନ୍ତି। ଏବେ ଦେଖନ୍ତୁ, ଆରିୟନ ପଳେଇ ଆସିଲା ସ୍କୁଲରୁ। ସ୍କୁଲରେ କେମିତି ଲାଗିଲା ବାବୁ?
ଆଚ୍ଛା।
ଆଚ୍ଛା ଲାଗା? ତାକୁ ବହୁତ ବଢିଆ ଲାଗିଲା, ମଜା ଲାଗିଲା।
ଟିଫିନ कहाँ रखे थे?
ଟିଫିନ ତ ସେ ବ୍ୟାଗରେ ଥିଲା। ଟିଫିନ ଖାଇନୁ?
खाया था।
ଆଚ୍ଛା।
खोलो।
ହଉ ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ 15, ତ ପବିତ୍ର ସ୍ୱାଧୀନତା ଦିବସ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ମୋ ତରଫରୁ ଆଉ ଆମ ପରିବାର ତରଫରୁ। ଆଉ ତା ସହିତ ଆଜି ଜନ୍ମାଷ୍ଟମୀ ବି ଅଛି, ତ ସେଥିପାଇଁ ଜନ୍ମାଷ୍ଟମୀ ପାଇଁ ବି ବହୁତ ବହୁତ ଶୁଭକାମନା। ତ ଆଜି ଦେଖନ୍ତୁ, ପୁରା ବିଜି ବିଜି ଅଛି ମଣିଷ, ଆଉ ସେଇ ବିଜି ବିଜି ସିଡ୍ୟୁଲରେ ମୁଁ ଯାଉଛି ବର୍ତ୍ତମାନ ଆରିୟନକୁ ନେଇକି ତା ସ୍କୁଲ। ଦେଖିବେ ଟିକେ, କାଲି ତ କାଲିର ଯେଉଁ ମୁଁ ଦେଖେଇଥିଲି ଜନ୍ମାଷ୍ଟମୀର, ଆଜି ଦେଖନ୍ତୁ ଅଗଷ୍ଟ 15 ପାଇଁ ଛୁଆ ଆମର କେମିତି ରେଡ଼ି ହେଇଛି। ଏ ଦେଖନ୍ତୁ, ଆରିୟନ ରେଡ଼ି ହେଇଯାଇଛି ପୁରା କ୍ଲୋଜ୍ ଅଫ୍। ତ ଏଇଠି ଦେଖନ୍ତୁ, ଆରିୟନ ହେଇଯାଇଛି ରେଡ଼ି ତା ସ୍କୁଲକୁ ଯିବା ପାଇଁ। ଆରିୟନ, କ'ଣ କହିବ?
Happy
Happy Independence Day. ସେ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କହୁଛି ସମସ୍ତଙ୍କୁ। ତ ଚାଲନ୍ତୁ, ତାଙ୍କ ସ୍କୁଲକୁ ଯିବା। ତ ଦେଖନ୍ତୁ, ଆମେ ଆସିଗଲୁ, ସ୍କୁଲରେ ପହଞ୍ଚିଲୁ। ଆଉ ଏଠି ମୁଁ ଆଉ ଏଇ ଯେଉଁ ପ୍ରଭାସିନୀ ମିଶିକି ଆମେ ଏଇଟା ଗୋଟେ କରୁଥିଲୁ ଟ୍ରି କଲର୍ର। ମ୍ୟାଡ଼ାମ୍ କହିଲେ ତ ସେ ଯେଉଁଠି ପତାକା ଉତ୍ତୋଳନ ହେବ, ସେ ପାଖରେ ଟିକେ ସଜେଇବା ପାଇଁ, ତ ଆମେ ଏଇଟା ଟିକେ ସଜେଇ ଦେଉଥିଲୁ। ଆଉ ବାକି ଦେଖନ୍ତୁ, ସେ ବଢ଼ିଆ ସଜେଇଛି ପ୍ରଭାସିନୀ। ଆଉ ଏଇଠି ପୁରା ବଢ଼ିଆ ସେ ସ୍କୁଲରେ ସଜା ହେଇଛି ତିନିଟା କଲର୍ର, ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍। ଆଉ ମୁଁ ଟିକେ ତୋଳି ତୋଳି ଆଣିକି ପତ୍ର ଦେଉଥିଲି, ଆଉ ପ୍ରଭାସିନୀ ସଜାଉଥିଲେ, ମୁଁ ତୋଳି ତୋଳି ଆଣିକି। ଲାଷ୍ଟ କେମିତି ଦେଖାହେଉଛି, ମସ୍ତ। ନର୍ମାଲ୍ ଜିନିଷରେ ବି ବହୁତ ସୁନ୍ଦର ଦେଖାଯାଏ। ଏଇଠି ଦେଖନ୍ତୁ, ପିଲାମାନେ ସବୁ ଆସିଲେ, ଏବେ ହେବ ପତାକା ଉତ୍ତୋଳନ ହେବ। ଆଉ ପିଲାମାନେ ଏଇଠି ଛୋଟିଆ ଛୋଟିଆ ପିଲା ଗୁଡ଼ାକ ସବୁ ଟିକେ ଲାଇନ୍ରେ ଛିଡ଼ା ହେବା ପାଇଁ ବି ତାଙ୍କୁ ସାଇଜ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ପୁରା ଛୋଟିଆ ପିଲା ଗୁଡ଼ାକ ନା। ଆଉ ଏଇଠି ଦେଖନ୍ତୁ, ପତାକା ଉତ୍ତୋଳନ ହେଇଗଲା। ତାପରେ ଏଇଠି ଏବେ ଗୋଟେ ଡାନ୍ସ କୁହାହେଇଥିଲା, ତ ସେମାନେ ଗୋଟେ ଡାନ୍ସ କରୁଛନ୍ତି। ପେଟ୍ରିଓଟିକ୍ ସଙ୍ଗ ଉପରେ ଗୋଟେ ଡାନ୍ସ କରୁଛନ୍ତି ପିଲା ଗୁଡ଼ାକ। ଆରିୟନ ତ କରେନି କେବେ ବି ଡାନ୍ସ। ଆଉ ଦେଖନ୍ତୁ, ପିଲାମାନେ ଏଇଠି ବସିକି ରହିଛନ୍ତି, ଆଉ ମୁଁ ଡାକୁଛି ଆରିୟନକୁ। ତାପରେ ଏବେ ଦେଖନ୍ତୁ, ଆମେ ଫଟୋ ଉଠାଉଛୁ। ଆଉ ଏତେ ମାନେ ଟ୍ରି କଲର୍, ତିନିଟା କଲର୍ ପିନ୍ଧିକି ଯାଇଥିବୁ, ଟିକେ ଫଟୋ ନ ଉଠେଇଲେ ଭାଇ ଭଲ ଲାଗିବନି। ତ ଆମେମାନେ ସମସ୍ତେ ଟିକେ ଫଟୋ ଉଠେଇ ଦେଉଛୁ। ଏ ଦେଖନ୍ତୁ ପିଲାମାନଙ୍କ ଫଟୋ, ମସ୍ତ, ସମସ୍ତଙ୍କର ଫଟୋ ବହୁତ ବଢ଼ିଆ ଆସିଛି, ମ୍ୟାଡ଼ାମମାନଙ୍କର ଆଉ ପିଲାମାନଙ୍କର। ଇଏ ଦେଖନ୍ତୁ ଆରିୟନର ଗୋଟେ ଫଟୋ।
ଏବେ ଆମେ ଦି ଜଣ ପଳେଇ ଆସିଲୁ ଘରକୁ, ସରିଲା। ବାବୁ, କୋଉ ଚକୋଲେଟ୍ ମିଳୁଛି ଦେଖା ତ। ଏଇ ଚକୋଲେଟ୍ ମିଳୁଛି ବାବୁ।
ତ ଦେଖନ୍ତୁ, ରେଷ୍ଟ କରିକି ସନ୍ଧ୍ୟାବେଳେ ମୁଁ ବାହାରିଲେ ଏବେ ମନ୍ଦିରକୁ ଯିବି, ଟିକିଏ ପୂଜା କରିକି ଆସିବି। ଆଉ ତ ଏଇ ମନ୍ଦିରଟା ଆକ୍ଚୁଆଲି ଆମ ଘର ପାଖରେ ଯେଉଁ ମଙ୍ଗଳା ମନ୍ଦିର ଅଛି, ସେଇଠି ବି ଜନ୍ମାଷ୍ଟମୀ ପୂଜା ହେଉଛି। ସେଠି ବାଳକୃଷ୍ଣ ଅଛନ୍ତି, ତ ସେଠି ବି ଜନ୍ମାଷ୍ଟମୀ ପୂଜା ହେଉଛି। ତ ସେଠି ମୁଁ ଭୋଗ କରିଦେଲି। ଆଉ ସମସ୍ତେ ଦେଖନ୍ତୁ, ଆମର ମାଉସୀ ବି ବସିଛନ୍ତି ଏଇଠି। ତ ଏବେ ନନା ବି ପଢ଼ୁଥିଲେ ସେଗୁଡ଼ାକ ସବୁ, ଯେଉଁଟା ଠାକୁରଙ୍କର ସବୁ କଥା। ତ ପୂଜା ଚାଲିଛି। ଆଉ ବର୍ତ୍ତମାନ ଆକ୍ଚୁଆଲି ଆମେ ଯାଉଛୁ, ବାହାରୁଛୁ, ଆଉ ଗୋଟେ ମନ୍ଦିର ଯିବୁ। ଆଉ ଆପଣ ମାନେ ଦେଖନ୍ତୁ, ଏଇଟା ଗୋଟେ ଅଛି ପାଦୁକା ମନ୍ଦିର, ଏଇଠି ବି ପୂଜା ଚାଲିଛି ଠାକୁରଙ୍କର। ଏବେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆମେ ଯିବାକୁ ବାହାରିଛୁ, ଆମେ ମାନେ ମୁଁ ଆଉ ପୂର୍ଣ୍ଣିମା। ତ ଏଇଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଗୋଟେ ରାଧାକୃଷ୍ଣ ମନ୍ଦିର, ଘର ପାଖରେ ବହୁତ ସୁନ୍ଦର ମନ୍ଦିରଟା। ଆଜି ତ ବହୁତ ଭିଡ଼ ଥିଲା, ମୁଁ ଭଲସେ ଦେଖେଇ ପାରୁନି, କିନ୍ତୁ ବହୁତ ସୁନ୍ଦର ମନ୍ଦିରଟା। ଆଉ ଏଠି ବି ପୂଜା କଲୁ। ଆଉ ଏଠି ବହୁତ ଗହଳି ଥିଲା, ତ ଆମେ ଏଇଠି ପୂଜା କରିକି ଏବେ ଜଷ୍ଟ ଠାକୁରଙ୍କୁ ଟିକେ ଦର୍ଶନ କରୁଥିଲୁ। ଦେଖନ୍ତୁ, ଇଏ ହେଉଛି ପୂର୍ଣ୍ଣିମା, ଦେଖିଥିବେ। ଆଉ ଚାଲୁ, ଏଥର ପୂଜା ସରିଲା, ଏବେ ଟିକେ ଦର୍ଶନ ବି ଠାକୁରଙ୍କର ହେଇଗଲା।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ରହିଲି ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ସମସ୍ତେ ସୁସ୍ଥ ରୁହନ୍ତୁ।